ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ବ୍ଲଗ୍କୁ। ତ ଆପଣମାନେ ଶୁଣନ୍ତୁ ମୋର ଲାଇଫ୍ ଷ୍ଟୋରି ଯେ ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ପକାଇ ପାରୁନି। ଏଇ 2-4 ଦିନ, 7-8 ଦିନ ହେଲାଣି ପକାଇ ପାରୁନି ଭିଡ଼ିଓ, ଭୁବନେଶ୍ୱର ଯାଇକି ଫେରିଲା ପରଠୁ। କାହିଁକିନା ଆମେ ହଣ୍ଟେଡ଼ ଜାଗା ଖୋଜୁଥିଲୁ, ଆମକୁ ମିଳୁନି ହଣ୍ଟେଡ଼ ଜାଗା। ଯଦି ମିଳିଲା ବି, ତ ଆମର ଟିମ୍ ମେମ୍ବରରେ ଯେତିକି ପିଲା ଥିଲେ ସବୁ ଆଉ ଇଣ୍ଟରେଷ୍ଟ ତାଙ୍କର ହେଉନି। କେଉଁଥିପାଇଁକି ହେଉନି, ୟାର କାରଣ ବି ମୁଁ ଜାଣିଛି ଯେ ମୋର ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି, ମୋ ଭିଡ଼ିଓକୁ ବି ବହୁତ କମ୍ ଲୋକ ଦେଖୁଛନ୍ତି। ସେଥିପାଇଁ ମୋର ଭ୍ୟୁ ବଢ଼ୁନି କିମ୍ବା ସବସ୍କ୍ରାଇବ୍ ବଢ଼ୁନି। ତ ସେଥିପାଇଁ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। ତ ମୋ ସାଥିରେ କେହି ବ୍ଲଗ୍ କରିବାକୁ ଯିବାକୁ ମନା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ମୋତେ ଯଦି ଆପଣମାନେ ସପୋର୍ଟ କରିବେ, ତ ମୁଁ ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ମୋର ଭିଡ଼ିଓରେ ଭ୍ୟୁ ବହୁତ ଭଲ ହେବା ଦରକାର, କାହିଁକିନା ସବସ୍କ୍ରାଇବର୍ ବି ମୋତେ ଦରକାର। ଯଦି ଆପଣମାନେ ମୋତେ ପସନ୍ଦ କରୁଛନ୍ତି କିମ୍ବା ମୋ ଲାଇକ୍, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ସେଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚାହୁଁଛି। ତ ସେଇଥିପାଇଁକି ମୁଁ ଆପଣମାନଙ୍କୁ କହୁଛି ଯେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସମସ୍ତେ ଦେଖ, ମୋ ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓ ଦେବି। ତ ମୋ ଲାଇଫ୍ ଷ୍ଟୋରି ଥିଲା ଏଇଆ। ମୋ ଭିଡ଼ିଓ ବ୍ଲଗ୍ ବନ୍ଦ କରିବାର କାରଣ ହେଉଛି ଏଇଆ। ତ ମୁଁ ଭିଡ଼ିଓ ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବି ଆସୁଛି। ତ ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ମିଶିକି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କଲେ ମୁଁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେବି। ତ ସାଙ୍ଗମାନେ, ପ୍ଲିଜ୍ ମୋ ଆଇଡ଼ିକି ଟିକେ ସବସ୍କ୍ରାଇବ୍ କର। ଯେତିକି ମୋର ଭିଉଅର୍ସ ବି ହୁଅନ୍ତି, ସେତିକି ଯଦି ସବସ୍କ୍ରାଇବ୍ କରିବେ, ତ ମୋର ଇଚ୍ଛା ଆଉ ଟିକେ ହେବ ଯେ ମୁଁ ଆଉ ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବି। ତ ଏବେ ଗୋଟେ ଜଙ୍ଗଲରେ ସୁଟ୍ କରିଥିଲି, ସେ ଜଙ୍ଗଲ ନାଇଟ୍ ବ୍ଲଗ୍ କରିନି, କେବଳ ଡେ ବ୍ଲଗ୍ କରିଛି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଡେ ବ୍ଲଗ୍ଟା। ତ କିଛି ଦିନ ଭିତରେ ମୁଁ ତାକୁ ପୋଷ୍ଟ କରିବି ଆଉ କିଛି ଦିନ ଭିତରେ ତାର ନାଇଟ୍ ବ୍ଲଗ୍ ବି କରିବି। ପିଲା ଯଦି ରାଜି ହେଲେ ତ ମୁଁ ଯିବି ତାଙ୍କୁ ନେଇକିରି। ତ ରାତି ବ୍ଲଗ୍ କରିଦେଇକି ଆସିବି, ଆପଣମାନଙ୍କୁ ଦେଖେଇବି ସେଠି କିଛି ଅଛି କି ନାହିଁ। ତ ଏଇ ରିସେଣ୍ଟଲି ମୁଁ ଆପଣମାନଙ୍କୁ କହୁଛି, ଏବେ ଜଷ୍ଟ ଆଜି ଆମ ଗାଁରେ ମୋର ଗୋଟେ ବଡ଼ ବାପା ହେବେ, ତାଙ୍କର ଦେହାନ୍ତ ହେଇଗଲା। କାହିଁକିନା ସେ ଟିକେ ଦେହଅବସ୍ଥାରେ ଥିଲେ, ତ ସେ ମେଡ଼ିକାଲରେ ଥିଲେ। ଆଜି ଫେରିଲେ। ବହୁତ ଦିନ ହେଲାଣି ଯାଇଥିଲେ, ମାସେ ଖଣ୍ଡେ ହେଲାଣି ମେଡ଼ିକାଲରେ ଥିଲେ। ତ ଆଜି ଫେରିଲେ। ତାଙ୍କୁ ଏବେ ନେଉଛନ୍ତି ଶବ ସତ୍କାର କରିବା ପାଇଁ। ତ ଆମେ ଆଜି ହିଁ ସୁଟ୍ କରିବୁ ନାଇଟ୍ ବ୍ଲଗ୍। ତ ଆପଣମାନଙ୍କୁ ଏଇଆ କହିକି ମୁଁ ଭିଡ଼ିଓ ଏଣ୍ଡ କରୁଛି ଯେ ରାତିରେ ଦେଖିବେ, ଲୋକ ଆଜି ମଲେ ତ ତାଙ୍କର ଭୂତ ଅଛି କି ନାହିଁ, ତାଙ୍କର କିଛି ସ୍ପିରିଟ୍ ବୁଲୁଛି କି ତାଙ୍କ ଆଖପାଖରେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ତାଙ୍କର ଦେହାନ୍ତ ହେଲା ପରେ ଯଦି ତାଙ୍କ ପାଖରେ ତାଙ୍କର ଆତ୍ମା ରହୁଛି, ତ ମୋ ପାଖରେ ଯେଉଁ ମିଟର ଅଛି, ସେ ମିଟର ଜଳିବ। କାହିଁକିନା ଆଜି ଆମେ ଯିବୁ, ସେ ଯେଉଁଠି ଦେହାନ୍ତ ହେଇନ୍ତି, ଜଳିନ୍ତି, ତ ଆମେ ସେ ଜାଗାକୁ ଯିବୁ। ଖାଲି ଯିବୁ, ଆମେ ବେଶୀ ସମୟ ରହିପାରିବୁନି, କାହିଁକିନା ଆମର ପିଲା ନାହାନ୍ତି, ଆମେ ବହୁତ କମ୍ ପିଲା ଅଛୁ ଯିବା ପାଇଁକି। ଯେହେତୁ ଆଜି ନଗଦ ସେ ଦେହ ଶବ ସତ୍କାର ହେବ, ତ ଆମେ ଖାଲି ତିନି ଜଣ ଯିବୁ। ତ ତିନି ଜଣ ଯାଇକି ସେ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖେଇବୁ ଯେ ଆଜି ଲୋକ ମଲେ ତାଙ୍କର ଆତ୍ମା ତାଙ୍କ ପାଖରେ ରୁହେ କି, କିମ୍ବା ମଶାଣିରେ ବସିକି ତାଙ୍କ କାନ୍ଦଇ କି, କି ମଶାଣିରେ ତାଙ୍କୁ ଯମରାଜ କିଛି ପଚାରନ୍ତି କି। ତ ଆଜି ଆମେ ଦେଖିବାକୁ ଚାହିଁବୁ ରାତିରେ ବ୍ଲଗ୍ରେ, ଆଜି ମଲେ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କ ଆତ୍ମା ପାଖରେ ରହେ କି। ତ ଆମେ ଏଇ ଜିନିଷଟା ଦେଖିବାକୁ ଯିବୁ ଆଜି, ଆପଣମାନଙ୍କୁ ଦେଖେଇବୁ। ତ ଆମ ଭିଡ଼ିଓରେ ସେମିତି ବନେଇ ରୁହନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ତ ମୁଁ ଏଇଆ କହିକି ରହୁଛି ଯେ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦୟାକରି ଦେଖନ୍ତୁ ଆଉ ମୋତେ ଟିକେ ଉତ୍ସାହିତ କରନ୍ତୁ ଯେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେ। ଏଇଆ ଯଦି ଚାହୁଁଛନ୍ତି, ତ ମୋର ଟିକେ ସବସ୍କ୍ରାଇବର୍ ବଢ଼ାନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଅଧିକ ମାତ୍ରାରେ ଦେଖନ୍ତୁ। ଅଧିକ ମାତ୍ରାରେ ଦେଖିଲେ ମୁଁ ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓ ସେମିତି ଦେଖାଉଥିବି। ଆପଣମାନଙ୍କର ମୁଁ ପ୍ରିୟ ହଣ୍ଟେଡ଼ ବ୍ଲଗର।
ସାଙ୍ଗମାନେ, ଦାସବାବୁଙ୍କର ଆମର ଆସିଥିଲୁ। ଏଠି ଟ୍ରାକ୍ଟରରେ ବାଉଁଶ ଲୋଡ଼ ହେଉଛି। ବାଉଁଶ ଲୋଡ଼ କରି ଆମେ ଯିବୁ। ଦିନ ବେଳାର ଲୋକେସନ୍।
ପଛକୁ ନେବେ।
କାହାକୁ?
ଫସିଯିବ ବୋଧେ। ଚାଲୁନୁ, ଗଲାବେଳକୁ କରିକି ଫାଇନାଲ ହେଇଗଲା ଘର କାମ। ଭାଇର ବାଉଁଶ ପଳେଇଲା ମାନେ ଘର କାମ ହେଇଯିବ। ତଳେ ନୁହଁ, ଏଇଟା ବୁଲେଇ ଦିଅ। କଣ କହିଲ, ବିଲ ଏପଟ ଖାଲ ରହିଯାଉଛି ଏପଟକୁ। ବୁଝିଲା, ଏଇପଟକୁ ଦିଅ। ଦେଖୁଛନ୍ତି କୋଉ ଭଳିଆ ହେଲାଣି? ହଁ, ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ, ଚାଲ। ଇଏ ହେଲା ଆଉ ଗୋଟେ ହଣ୍ଟେଡ୍ ଜାଗା। କହିନଥିଲି କଣଟା ହୁଏ, ଏଇଟା ଆଉ ଗୋଟେ ହଣ୍ଟେଡ୍ ଜାଗା।
ଏଇଟା ଗୋଟେ ଭୟଙ୍କର ଜାଗା।
ଖାଲି ବାଉଁଶ ବଣ।
ରାତିରେ ଆସିବାକୁ ଡର ମାଡ଼ିବ।
ରାତିରେ ଏ ରୋଡ ଦେଖୁଛନ୍ତି, କୋଉଠି ଲାଇଟ୍ ନାହିଁ।
ବାଉଁଶ ଲୋଡ଼ ହେଇଛି ଟ୍ରାକ୍ଟରରେ ଘର କାମ ପାଇଁ।
ଏଇ ମାଙ୍କଡ଼କୁ ଦେଖିଲି, ସିଆଡ଼େ ଯାଇ ମାଙ୍କଡ଼ ଫାଙ୍କଡ଼ ଦେଖୁନୁ।
ନାଇଁ, ଖାଲି ପଳଉଛନ୍ତି।
ଦେଖେଇବୁ ଦୂରେଇ ଥାଇକି। ଏଇ ସେ ଛୁଆଟା କେମିତି କହୁଛି, ବାଇଗଣ ଛିଡ଼େଇ ଖାଇବନି। ଏ ଭାଇ, ହେଲେ ଏ ବାଉଁଶଟା ଉଡ଼େଇ ଦବ। ବାଉଁଶ ଆଗକୁ କରିବ। କହିଲା କି? ମତେ ଘୁରେଇକି ଦିଏ ସେପଟେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆସିଥିଲୁ ଶାହନାଜପୁର କଣ୍ଟପଡ଼ା ମଝାମଝିରେ ବ୍ରିଜ୍ ଉପରେ ଏବେ ବସିଛୁ। ଆସିଥିଲୁ ବାଉଁଶ ଲୋଡ଼ କରିବାକୁ, ଆଉ ଏବେ ଟିକେ ରେଷ୍ଟ ନେଉଛୁ। ଆପଣଙ୍କୁ ବାଉଁଶ ଲୋଡ଼ର ଦୃଶ୍ୟ ଦେଖେଇଛୁ। ଆଉ ଏବେ ଆମର ବାଉଁଶ ଲୋଡ଼ ହେଇକି ଖାଲି ହେଇଗଲାଣି। ଆମେ ଏଠି ରେଷ୍ଟ ନେଉଛୁ, ଆଗକୁ ଯିବା।
ହଣ୍ଟେଡ଼ ଜାଗାକୁ ଆପଣମାନଙ୍କୁ ଦେଖେଇଥିଲୁ, ଯେମିତିକି ବାଟରେ ଆସିଲା ବେଳେ ଆପଣମାନଙ୍କୁ ଦେଖାଉଥିଲୁ ଯେ ଆଉ ଗୋଟେ ହଣ୍ଟେଡ଼ ଜାଗାକୁ ଆମେ ଆପଣ ଆମେ ତମ ତ ଆପଣ ତମ ସେ ଭୁଲ
କାଟ କାଟ କାଟ, ଡ୍ରିଲ୍ ମାର, ଡ୍ରିଲ୍ ମାର, ଡ୍ରିଲ୍।
ମାନେ ସେ ସେଇଠୁ କାଟି ହେଇଯିବ। ତ ଯେମିତି କହିଥିଲି ଆପଣମାନଙ୍କୁ ଆଉ ଗୋଟେ ହଣ୍ଟେଡ଼ ଜାଗା ଦେଖେଇବି ବୋଲି, ତ ଆମେ ଆସିଲୁ ଭାରି ସେଇ ହଣ୍ଟେଡ଼ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ପଛପଟେ ଦେଖୁଛନ୍ତି ସେ ଜଙ୍ଗଲ। ଆପଣ ଦେଖନ୍ତୁ, ସେ ଜଙ୍ଗଲଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଦେଖିଦିଅନ୍ତୁ ଏପଟକୁ ଗୋଟେ ମଶାଣି ଦେଖନ୍ତୁ, ଭିତରେ ଅଛି, ଜଣାପଡ଼ୁନି ନା ନାଇଁ ମ? ହଁ, ଦେଖନ୍ତୁ ସାଙ୍ଗମାନେ, ପୁରା ଡିଟୋ ମଶାଣି।
ସେ ମଶାଣି
ଏ ଜାଗାରେ ଆମେ ଭିଡ଼ିଓ କରିବୁ, ଏ ହଣ୍ଟେଡ଼ ଜାଗା। ତ ଦେଖନ୍ତୁ, ଆଉ ଆଗକୁ ଦେଖ ଆମ ସାଥିରେ ହେଉଛି କ'ଣ। ତ ଆମେ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଲୁ ନୂଆ ହଣ୍ଟେଡ଼ ଭିଡ଼ିଓ। ତ ସେମିତି ଭିଡ଼ିଓ ଦେଖନ୍ତୁ, ସେମିତି ଏନ୍ଜୟ କରନ୍ତୁ, ଆମ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଆମେ ଏତିକି କହି ବିଦାୟ ନେଉଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମ। ମୁଁ ପୁଣି ଥରେ ଆପଣମାନଙ୍କ ନେଇ ଆଇଲି, ଆପଣମାନଙ୍କ ପାଇଁ ନେଇ ଆସିଲି ଆଉ ଏକ ନୂଆ ହଣ୍ଟେଡ଼ ଭିଡ଼ିଓ। ତ କିଛି ଦିନ ହେଲାଣି ଆମେ ବ୍ଲଗ୍ ବନ୍ଦ କରିଦେଇଥିଲୁ। କେଉଁଥିପାଇଁ ନା ଆମେ ଯାଇଥିଲୁ ଭୁବନେଶ୍ୱର କିଛି କାମରେ। ତ ଆପଣମାନଙ୍କୁ ବି ଦେଖେଇବି ଭୁବନେଶ୍ୱର କେଉଁଥିପାଇଁ ଯାଇଥିଲୁ ବୋଲି। ତ ଭୁବନେଶ୍ୱର କିଛି କାମରେ ଯାଇଥିଲୁ ଆମେ, ସେଥିପାଇଁ ଭିଡ଼ିଓ କରିପାରୁନଥିଲୁ। ତ ଏବେ ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ପୁଣି ନୂଆ ହଣ୍ଟେଡ଼ ଜାଗା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ବର ଗଛରେ କିଛି ରହସ୍ୟମୟୀ ଷ୍ଟୋରି ଅଛି। ତାପରେ ଏ ଜଙ୍ଗଲରେ ବି କିଛି ଷ୍ଟୋରି ଅଛି। ଆପଣମାନଙ୍କୁ କହିଥିଲି ଯେଉଁ ରହସ୍ୟମୟୀ ସାପ, ତ ଇଏ ହେଉଛି ସେଇ ରହସ୍ୟମୟୀ ସାପ ଜାଗା। ତ ଆମେ ଆସିଥିଲୁ ଆପଣମାନଙ୍କ ପାଇଁ ଦିନ ବେଳା ବ୍ଲଗ୍ ସୁଟିଂ କରିବାକୁ ଆସିଥିଲୁ। ତ କିଛି କାମରେ ବି ଆସିଥିଲୁ। ତ କାମ କରୁ କରୁ ଟିକେ ସନ୍ଧ୍ୟା ହେଇଗଲା। ତ ଆମେ ପୁଣି ଷ୍ଟାର୍ଟ କଲୁ ସନ୍ଧ୍ୟା ବେଳଠୁ। ତ ଆସନ୍ତୁ ଯିବା ଆଗକୁ, ଦେଖି ଦେଖି ଯିବା ବାଟଟାକୁ। ଏଇ ବାଟରେ ଆମେ ଆସିବୁ ରାତିରେ।
ଚାଲ ଚାଲ।
ଯିବା।
ଲୋକେସନ ଆଗେ ନା ଆମେ ବନ୍ଦ କରିଦେବା ନା ବାଟଟା କେମିତି?
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏଇ ବାଟରେ। ତ ଆପଣମାନଙ୍କୁ ପୁଣି ଦେଖେଇବୁ ଆହୁରି ହଣ୍ଟେଡ଼ ଗଛ। ଆପଣମାନେ ଦେଖିନଥିବେ ଏଭଳିଆ ଗଛ। ଗଛ ଅବଶ୍ୟ ଦେଖିଥିବେ, କିନ୍ତୁ ହଣ୍ଟେଡ଼ ଷ୍ଟୋରି ଅଛି ବୋଲି ଆପଣ ଜାଣିନଥିବେ। ତ ସବୁ ଜାଗାର ରହସ୍ୟମୟୀ ଷ୍ଟୋରି ଥାଏ, କେଉଁ ବ୍ଲଗର ମାନେ ଦେଖେଇ ନଥାନ୍ତି, ଜାଣିଲୁ ମନେ ଯାଇ। ତ ଆମେ ଏଇ ବ୍ଲଗରେ ଆମେ ଏମାନଙ୍କୁ, ଆମେ ସାଙ୍ଗମାନଙ୍କୁ କହିବା କ'ଣ କହିଲ, ସାଙ୍ଗମାନଙ୍କୁ କହିବା ଯେ ସେ ରହସ୍ୟମୟୀ ଷ୍ଟୋରି ବି ଜାଣିନଥିବେ, ଯଦି ବି ଜାଣିଥିବେ ଏଭଳିଆ ଷ୍ଟୋରି ଶୁଣିନଥିବେ କେବେ ବି। ଆମ ଗାଁରେ ଗୋଟେ ମୁରବୀ ଲୋକଟାକୁ ଗୋଟେ ଭୂତ ଗୋଡ଼େଇଲା ଗହୀର ମଝିରେ। ତ ଆମେ ତ ସେଇ ଟାଇମ୍ରେ ବ୍ଲଗ୍ କିଛି କରିନଥିଲୁ କି ଭିଡ଼ିଓ କରିନଥିଲୁ। ଏ ବାଟଟା ବି ଦେଖୁଥା, ଦେଖୁ କେଉଁଭଳିଆ ବାଟ ଅଛି। ରାତିରେ ଗଲାବେଳକୁ ଏ ଅବଶ୍ୟ ରାତିରେ ଯିବା, ରାତିରେ ଗଲାବେଳକୁ କିନ୍ତୁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଏ ଗଛଟା ଏଇଠୁ ଭଲ ଭ୍ୟୁ ଆସିବ, ଦେଖିଲୁ, ଭଲ ଭ୍ୟୁ ଅଛି, ଦେଖିଲୁ, ଠିକ୍ ଅଛି, ପୁରା ଭ୍ୟୁ, ଫୁଲ୍ ଭ୍ୟୁ ଆସିବ।
ଗଛଟା ଏଠି ଭୟଙ୍କର ଦେଖାଯାଉଛି।
ପୁରା ଖତରନାକ। ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ଯିବା, ଦେଖିବା। ତ ସବୁ ସାଙ୍ଗମାନେ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ସେଠି ଦେଖିଲୁ, ସେଠି ଯେଉଁ କହୁଥିଲି ଯେଉଁ
ଭାଇ, ସେଇଠି ଜଣେ ପୋଡ଼ା
ଯେଉଁ ଶବ ସତ୍କାର ହେଇ ହବ କରିବି ବୋଲି କହୁଥିଲୁ, ଯେଉଁ ବଡ଼ ବାଙ୍କର ଶବ ସତ୍କାର ହବ ବୋଲି କହୁଥିଲି।
ସେଠି ପହଞ୍ଚିଲେ ଦେଖିବା ଏଇନା।
ତ ଆମେ ଏବେ ଦେଖେଇ ପାରିବୁନି, ରାତିରେ ଦେଖେଇବୁ। ସେ ସବୁ ଯେଉଁଠି ପୋଡ଼ା ହେଇଛି, ମାନେ ଯେଉଁଠି ଶବ ସତ୍କାର ହେଇଛି, ତାଙ୍କର ଦେହାନ୍ତ ଦେହ ତାଙ୍କର ଜଳିଆ ହେଇଛି, ତ ଆମେ ସେଇ ଜାଗାରେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଟିକେ କିଛି ଝଲକ ଦେଖିଦିଅନ୍ତୁ। ସେ ଜାଗାରେ ଗୋଟେ ନିଆଁ ଜଳୁଛି, ମାନେ ଗୋଟେ ନିଆଁ ଜଳୁଛି, କ'ଣ ନିଆଁ ତ ଜାଳ ମାନେ ପୋଡ଼ା ହୁଅନ୍ତି, ଏଇ ରହୁନ୍ତି ସେ କୁଡ଼ିଆ ଘରେ। କଥା ହେଇଯା ଯିବା।
ନା, ଗାଡ଼ି ପାର କରିଦେ। ହୁଁ ହୁଁ ଯୋଉ ଇଏ ନୁହଁ।
ତ ସାଙ୍ଗମାନେ, ପୁଣି ଦେଖେ, ପୁଣି ଦେଖାଉଛି ଯେ ସେ ଜାଗାରେ ଯେଉଁ ଜୁମ୍ କରି ଦେଖେଇଲି ଆପଣମାନଙ୍କୁ, ସେଠି ନିଆଁ ଜଳୁଛି ଯେଉଁ ଦେଖୁଛନ୍ତି, ସେ ଜାଗାରେ ଆମ ବଡ଼ ବାପା ପୋଡ଼ା ହୁଅନ୍ତି। ତ ଏହା ହେଉଛି ଦୁଃଖର ବିଷୟ ଯେ ମୁଁ ଆପଣମାନଙ୍କୁ କହୁଛି ଯେ ଆମର ସେ ଥିଲେ ଭଲ ବଡ଼ ବାପା ଥିଲେ, ତ ତାଙ୍କ ଦେହାନ୍ତ ହେଇଗଲା ଯେହେତୁ ସେ ପୋଡ଼ା ହୁଅନ୍ତି। ଆଉ ଏ ହଣ୍ଟେଡ଼ ଗଛ ଦେଖୁଛନ୍ତି, ଏ ଜାଗାରେ ଭୂତ ବାହାରେ ବୋଲି ମୁଁ କହୁଛି। ଆମର ଗାଁ ଯେଉଁ ବାଟରେ କହିକି ଆସିଲି, ସେ ଜାଗାରୁ ଆମର ଜଣେ ମୁଖିଆ ଅଛନ୍ତି ଗାଁରେ, ତାଙ୍କୁ ଗୋଡ଼େଇଲେ। ତ ଏତିକି ହେଉଛି ଆମର ଆଜିର ବ୍ଲଗ୍। କାହିଁକିନା ଆଉ ଆଗକୁ ଗଲେ ଆମେ ଆପଣମାନଙ୍କୁ ଦେଖେଇ ଦେଖେଇକି ଆଇଲୁ, ଯେଉଁ ଜାଗା ସବୁ ହଣ୍ଟେଡ଼ ଜାଗା ଦେଖେଇଲି, ତ ଆମେ ରାତିରେ ଆଜି ସେ ଜାଗା ସବୁ ସୁଟିଂ କରିକି ଆସିବୁ। ତ ଆପଣମାନଙ୍କୁ ଏତିକି ଆମର ଅନୁରୋଧ ଯେ ଆମ ଭିଡ଼ିଓ ଦେଖନ୍ତୁ, ଆଉ ଫୁଲ୍ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଆ ଭିତରେ ରହସ୍ୟ ସବୁ ଜାଣିପାରିବେ, କିଛି ଆକ୍ଟିଭିଟି ହେଉଛି କି ନାହିଁ ଆପଣ ଜାଣିପାରିବେ। ତ ଆମେ ଏଥିପାଇଁ ଆସିନୁ ଯେ ତ ଆମେ ଦେଖେଇବା ପାଇଁ ଆସୁନୁ, ଆମେ ଭୂତ ଦେଖେଇବା ପାଇଁ ଆସୁନୁ।
ନିଆଁଟା ଭାରି ଜୋର ଜୋର।
କେବଳ ଏ ଦୁନିଆରେ ଭୂତ ଯେଉଁ ଜାଗାରେ ଅଛି ବୋଲି କୁହନ୍ତି, ଆମେ ଆସିଛୁ ଦେଖିବା ପାଇଁ କି ଏ ଜାଗାରେ ସତରେ ଭୂତ ଅଛି କିମ୍ବା ନାହିଁ। ଇଏ ହେଉଛି ଆମ ରିଆଲିଟି ଭିଡ଼ିଓ, ଆମ ରିଏଲ୍ ସବୁ, କିଛି ଏଡ଼ିଟିଂ ନାହିଁ। ତ ସବୁ ବ୍ଲଗର୍ ମାନେ ଦେଖୁଛନ୍ତି ଯେଉଁ ଭୂତ ବାହାରିଲା, ଇଏ ବାହାରିଲା, ସିଏ ବାହାରିଲା, ତ ଆମେ ରିଆଲିଟି ଭିଡ଼ିଓ ଦେଖାଉଛୁ। ଆମେ ଫାଷ୍ଟ ଷ୍ଟାର୍ଟ କରୁଛୁ ଆମେ ଲୋକାଲ୍ ଏରିଆରୁ, ତାପରେ ଆମେ ଯିବୁ ବ୍ଲଗର ଏରିଆ ମାନଙ୍କୁ, ଯେଉଁମାନେ ସବୁ ବ୍ଲଗ୍ କରିଛନ୍ତି, ଯେଉଁ ବଣରେ କରିଛନ୍ତି, ଯେଉଁଠି ଭୂତ ବାହାରିଛି, ଗୋଡ଼େଇଛି, ତ ଆମେ ସେଇ ଜାଗାକୁ ହିଁ ଯିବୁ। ଆପଣମାନଙ୍କୁ ପୁଣି ସେଇ ଜାଗାରେ ଦେଖେଇବୁ ଯେ ସେ ଜାଗାରେ ବି କିଛି ନାହିଁ, ତାଙ୍କ କଥା ମିଛ ସାବିତ କରିବୁ ଆମେ। ଏତିକି ହେଉଛି କହିକି ବିଦାୟ ନେଉଛି ମୁଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।